ମୁଁ ସୁଶାନ୍ତ, ମୁଁ ଆଜି ଅଛି କଟକ ଜିଲ୍ଲାର ଯେଉଁ ନେମାଳ କହନ୍ତି ସେଇଠି। ଆଜି କେମିତି ପାଳୁଛନ୍ତି ଦେଖନ୍ତୁ। ମୁଁ ଚିତ୍ରତୋଳା ନଈ ଭିତରେ ଚାଲୁଛି, ଆପଣଙ୍କୁ ନେଇଯାଉଛି ସେଇ ନେମାଳ, ଯେଉଁଠିକି ଜଗନ୍ନାଥଙ୍କର ଗୋଟିଏ ଦିନ ଆସନ୍ତି ଏବଂ ଯେଉଁ ଅଚ୍ୟୁତାନନ୍ଦ ଗାଦି ଅଛି, ମୁଁ ସେ ଅଚ୍ୟୁତାନନ୍ଦ ଗାଦିରେ ଆଜି ଅଛି। ମୁଁ ଆପଣଙ୍କୁ ନେଇଯାଉଛି ସେଇ ଅଛି। ଦେଖନ୍ତୁ, ମୋ ପଛପଟେ ଚାଲିଛି ଯାତ୍ରା। ମୁଁ ଆପଣଙ୍କୁ ସେଇ ନେମାଳ ଯାତ୍ରାକୁ ନେଇଯାଉଛି। ଆସନ୍ତୁ ଦେଖିବା କେମିତି ଉତ୍ସାହର ସହିତ ଲୋକମାନେ ଏଇ ଗାଦିରେ ପାଳୁଛନ୍ତି ଯାନିଯାତ୍ରା।
ଆଜ୍ଞା ନମସ୍କାର, ମୁଁ କ୍ଷୀରୋଦ ଦାସ।
ଆଜି ନେମାଳ ଆସିଛନ୍ତି ବୁଲିବାକୁ, କେମିତି ଲାଗୁଛି?
ଭୁବନେଶ୍ୱରରୁ ଆସିଛି। ହଁ, ନେମାଳ ଆସିଛୁ। ତେଣୁ ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଶ୍ରମ। ତେଣୁ ସିଏ ଏଠାରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ବିଷୟରେ ମୁଁ ବି କିଛି କହିବାକୁ ଚାହେଁ।
ଆଜ୍ଞା। ଆଜ୍ଞା।
ତେଣୁ ଅଚ୍ୟୁତାନନ୍ଦଙ୍କର ପିତା ହେଲେ ଦାମୋଦର ଖୁଣ୍ଟିଆ।
ଆଜ୍ଞା।
ତାଙ୍କ ମାତାଙ୍କର ନାମ ହେଲା ପଦ୍ମାବତୀ। ମାତ୍ର ତାଙ୍କର ପିଲା ସନ୍ତାନ ନ ହୋଇବାରୁ ସେ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଯେତେବେଳେ ଜଗନ୍ନାଥଙ୍କ ପାଖରେ ପହଞ୍ଚନ୍ତି, ତାହା ଥିଲା ରାତ୍ରି 12ଟା ପରେ। ଏକ ପୁତ୍ର, ଶିଶୁପୁତ୍ର ତାଙ୍କ ପ୍ରଭୁଙ୍କର ସିଂହାସନ ତଳେ କୁଆଁ କୁଆଁ ରାବ ଦେଉଥିଲା। ତାକୁ ଦେଖି ଦାମୋଦର ଯାଉଥିଲେ ଉଠେଇବା ପାଇଁ। ହେଲେ ଜଗନ୍ନାଥ କହିଲେ, ନାଇଁ ଦାମୋଦର, ତୁମେ ସେ ଭୁଲ କରନା, କାରଣ ଆଜି ଯେଉଁ ସାହି ଲୋକଙ୍କର ଟାହିଟାପରା ତୁମର ସ୍ତ୍ରୀ ସହି ନପାରି ଆତ୍ମହତ୍ୟା କରିବା ପାଇଁ ଚାହୁଁଛି। ତେଣୁ ତୁମେ ଯାଅ, ଆଜି ରାତ୍ର ସୁଦ୍ଧା ଇଏ ସ୍ଥାନ ପରିତ୍ୟାଗ କର।
ଏଇ ଯେଉଁ ନେମାଳ, ତାର ନାମ କ'ଣ?
ଏଇ ହଁ, ନାମ ହେଲା ନେମାଳ। କାହିଁକି ନା ଅଚ୍ୟୁତାନନ୍ଦ ଯେତେବେଳେ ଶ୍ରୀକ୍ଷେତ୍ର ଯାଇଥିଲେ, ତାଙ୍କୁ 15 ବର୍ଷ ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତେବେଳେ ଲକ୍ଷ୍ମୀ ମନ୍ଦିରରେ ଭାଗବତ ପାରାୟଣ କରାହେଉଥିଲା। ତେଣୁ ସେ ଭାଗବତ ପାରାୟଣରେ ବହୁ ଲୋକ ରୁଣ୍ଡୀଭୂତ ହୋଇଥିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯାଇଥିଲେ। ସେଠି ଯାଇକି ତାଙ୍କୁ ପଚାରିଥିଲେ, ମା, ଏଠାରେ କ'ଣ ହେଉଛି? ନା, ଭାଗବତ ହେଉଛି। ତେଣୁ ତୁ ବାପା ଶୁଣିବୁ କି? ନା, ହଁ, ମୁଁ ଟିକେ ଶୁଣେ।
ଆଜି ଯେଉଁ ଏତେ ଲୋକ ଗଦା ହେଇଛନ୍ତି, କାହିଁକି ଗଦା ହେଇଛନ୍ତି?
ତାଙ୍କର ଆଜି ଜନ୍ମଦିନ।
ଜନ୍ମଦିନ ପାଳନ?
ହଁ, ଜନ୍ମଦିନ ପାଳନ ଅବସରରେ ଆଜି ଲୋକଙ୍କର
ବହୁତ ଲୋକ ଆସି ସମାଜ।
ଆଜ୍ଞା।
କ'ଣ କ'ଣ ଏଇଠି ହେଉଛି ସବୁ?
ଏଠି ସବୁକିଛି ହେଉଛି, ନାଚ ଗୀତଠୁ ଆରମ୍ଭ କରି ଭଜନ କୀର୍ତ୍ତନ ସବୁକିଛି କରାହେଉଛି।
ସବୁ କିଛି ହେଉଛି। ଏ ଗୋଟେ ଦିନ ହେଉଛି ନା କେତେ ଦିନ?
ଏଇ ଗୋଟେ ଦିନ, ବର୍ଷରେ ମାତ୍ର ଗୋଟେ ଦିନ।
ଗୋଟେ ଦିନ। ହଁ।
ନେମାଳରେ ଭାଇ ବୁଲି ବୁଲି ସମସ୍ତଙ୍କୁ ଚିତା ଲଗାଉଛନ୍ତି, ମୋତେ ବି ଲଗେଇଲେ। ଭାଇ, ଆପଣଙ୍କର ନାଁ କ'ଣ?
ଗୋବିନ୍ଦ ଦାସ।
ଏଠି ସବୁଦିନ ଏମିତି ହେଉଛି ନା ଆଜି?
ଏମିତି ସେମିତି ବର୍ଷ ବର୍ଷ
ସବୁ ବର୍ଷ ହେଉଛି। କେତେ ବର୍ଷ ହେଲାଣି ଆପଣ ଏମିତି କରୁଛନ୍ତି?
ମୁଁ ତ ଏ ବର୍ଷ ନୂଆ ଆସିଛି।
ନୂଆ ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣ? ବାଲେଶ୍ୱର। ଏମିତି ସବୁଦିନ ଏଇ ପ୍ରକାର କେତେ ଦିନ ହେଉଛି ମେଳା?
ମେଳା 3 ଦିନ ହେଉଛି।
3 ଦିନ ହେଉଛି। ଆପଣ କେତେ ଦିନ ହେଲା ରହିଲେଣି? 3 ଦିନ ହେଲା?
ମୁଁ ନାଇଁ, ଏବେ ତ କାଲି ଆସିଲି ଆଉ।
କାଲି ଆସିଲେ।
ଜୟ ଜଗନ୍ନାଥ ପ୍ରଭୁ।
ଆଜି ନେମାଳରେ ଆମର ଭାଇ ଏଠି ପାଣି ଦେଖନ୍ତୁ ଦେଉଛନ୍ତି।
ଚନ୍ଦନ ବେହେରା, ଡେଣ୍ଟାଲ କଲୋନୀ।
ଭୁବନେଶ୍ୱରରୁ ଭାଇ ଆସିକି ଦେଖନ୍ତୁ ପାଣି ଦେଉଛନ୍ତି। କୁଆଡ଼େ ଆସିଥିଲେ ଭାଇ?
ଖୁସି ଲାଗିଲା, ସୁଶାନ୍ତ ଭାଇଙ୍କ ସହିତ ଆଜି ଦର୍ଶନ ମିଳିଲା ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠରେ, ତିଳକୋଣା ନେମାଳ ପାଖରେ। ଭାଇଙ୍କ ସହିତ ଦର୍ଶନ ହେଇକି ବାର୍ତ୍ତାଳାପ ବହୁତ କଲୁ, ବହୁତ ଆନନ୍ଦ ଲାଗିଲା।
ଖୁସି ଲାଗୁଛି।
ଏହିପରି ସବୁ ଭାଇମାନଙ୍କର ଭାଇଚାରା ବଢୁ, ଏତିକି କହୁଛି, ମୁଁ ରହୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ ଚନ୍ଦନ ଭାଇ, ଆଜି ଯେଉଁ ଆମର ମେଳା ହେଉଛି, ସେ ମେଳାରେ ଆଜି ଦେଖାହେଲୁ। ନଈ ହେଉଛି ଯେଉଁଟାକି ନେମାଳ କହନ୍ତି, ସେ ମେଳାରେ ଆଜି ଭାଇ ମୁଁ ଦେଖାହେଲୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତେ ଏମିତି ଖୁସି ବାଣ୍ଟନ୍ତୁ। ଜୟ ଜଗନ୍ନାଥ।
ଯାଦବ ମାଧବ କେଶବ ସୌର ବେଦର ସୁନ୍ଦର କୃଷ୍ଣ।